ଗଲେ କିନ୍ତୁ ଆଉ ଫେରିଲେ ନାହିଁ ଦାଦନ ଶ୍ରମିକ। ଦାଦନ ଖଟିବାକୁ ଯାଇ ପୁଣି ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ସୂଚନା ମୁତାବକ, ତାମିଲନାଡୁ ରାଜ୍ୟ କୋଏମ୍ବାଟୁର ଜିଲ୍ଲାର ଏକ ସୂତା ମିଲ୍ରେ ଗତକାଲି ଭୟାବହ ଅଗ୍ନିକାଣ୍ଡ ଘଟି ଆଜି ଚିକିତ୍ସିତ ଅବସ୍ଥାରେ ଜଣେ ଓଡ଼ିଆ ଶ୍ରମିକ ବଳରାମ ମଙ୍ଗରାଜ ଓ ମୃତ୍ୟୁଞ୍ଜୟ ଗଙ୍ଗାଇ ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକ ଜଣଙ୍କ ବାଲିଆପାଳ ଥାନା ଅନ୍ତର୍ଗତ ନୟାବାଲି ଗ୍ରାମର ଗଦାଧର ମଙ୍ଗରାଜଙ୍କ ପୁଅ ବଳରାମ ମଙ୍ଗରାଜ। ଅନ୍ୟ ଜଣେ ହେଲେ ବିଷ୍ଣୁପୁର ଗ୍ରାମର ହାଡ଼ିବନ୍ଧୁ ଗଙ୍ଗାଇଙ୍କ ପୁଅ ଜନ୍ମଜୟ ଗଙ୍ଗାଇ ମୃତ୍ୟୁ ଘଟିଛି। ତେବେ ରାଜକିଶୋର ଓ ମୃତ୍ୟୁଞ୍ଜୟଙ୍କ ସହିତ 20ରୁ 30 ଜଣ ପିଲା ବାଲିଆପାଳ ଅଞ୍ଚଳରୁ ଦଲାଲଙ୍କ ସାହାଯ୍ୟରେ ଯାଇଥିବାର ବୋଲି ସୂଚନା ମିଳିଛି। ତାମିଲନାଡୁର ଉକ୍ତ ଫ୍ୟାକ୍ଟ୍ରିରେ ଲକଡାଉନ ପରେ ପ୍ରାୟ 2 ମାସ ହେବ କାର୍ଯ୍ୟ କରୁଥିଲେ। ତେବେ ଶୁକ୍ରବାର ଏହି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହେବା ଦ୍ୱାରା ସ୍ଥାନୀୟ ସରକାରୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବାଲିଆପାଳ ଅଞ୍ଚଳରେ ଆଉ 4 ଜଣ ଗୁରୁତର ଅଛନ୍ତି। ବୋଝ ଉପରେ ଲଳିତା ବିଡ଼ା ପରି ଦୁଃଖର ବିଷୟ, ରାଜକିଶୋରଙ୍କର ଗତ ଦେଢ଼ ବର୍ଷ ତଳେ ବିବାହ କରିଥିଲା। ତାଙ୍କର 3 ମାସର ଏକ ଶିଶୁ ମଧ୍ୟ ରହିଛି। ତେବେ ଯଦି ରାଜ୍ୟ ସରକାର ସେମାନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ମୋ ନାଁଟା ଟିକେ କହିଲେ?
ମୋ ନାଁ ହେଉଛି ନକୁଳ ମଙ୍ଗରାଜ।
ରାଜକିଶୋର କ'ଣ ହେବେ?
ମୁଁ ତାଙ୍କର ବଡ଼ ବାବା।
କ'ଣ ଘଟଣା ହେଇଛି କହିଲେ?
ସେ ଛୁଆଟା ଏଇ ଲକଡାଉନ ଘର ପାଖରେ ଥିଲା। ଲକଡାଉନ କାଟିଲା ଘର ଯାଇଛନ୍ତି ତାମିଲନାଡ଼ୁ। ଦେଇକି ଏଇ ମଙ୍ଗଳବାର ଦିନ ସେ ଛୁଆ ଏଇ ତୁଳା କମ୍ପାନୀର କାମ କଥା ଦେଇକି ନିଆଁ ଲାଗିଛି, ଖାଲି କହିଲେ ଯେ ନିଆଁ ଲାଗିଛି ହାଲକାରେ। ଆଉ ତାପରେ ଛୁଆ ଆସ୍ତେ ଆସ୍ତେ ଯେତେବେଳେ ସିରିୟସ୍ ହେଇଗଲା, ତାଙ୍କ ବାପ ମାଆକୁ ଡାକି ପଠିଲେ। ସେ ଯାଇଛନ୍ତି, ଅର୍ଥାତ୍ ତା ପୁଅକୁ ଦେଖିପାରୁନାହାନ୍ତି। ଆଉ ଯିବାକୁ ସେତେବେଳକୁ ନିଆଁ ଦିଆ ହେଇଗଲାଣି। ହଁ, ସେତେବେଳକୁ ମରିଛି।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ? କ'ଣ ଚାହୁଁଛନ୍ତି?
ଆମର ଚାହୁଁଛେ ସିଏ ଛୁଆ ଆଉ ତାଙ୍କ ବାପ ମା କେରକମ ସୁରକ୍ଷା ରହିବ ଏବଂ ଇଏ ବୋହୂମା ମୋର କେରକମ ସୁରକ୍ଷା ରହିବେ, ତାଙ୍କ କୋଳର 3 ମାସର ପୁଅ ଅଛି, ସିଏ କେରକମ ସୁରକ୍ଷା ରହିବେ, ସେଇଟା ମୁଁ ବା ସରକାରଙ୍କୁ ଆପତ୍ତି କରୁଛି, ସେଇ ବ୍ୟବସ୍ଥାଟା କରିକି ଦେବେ ସିଏ।
ନାଁଟା କ'ଣ?
ସବିତା ମଙ୍ଗରାଜ।
କ'ଣ ଯେ ଆପଣ କିଏ ସେଠି ମରିଯାଇଛନ୍ତି ଏବଂ ଆପଣ କ'ଣ ଚାହୁଁଛନ୍ତି?
ଭାଇ।
କେବେ ଯାଇଥିଲେ, କ'ଣ ହେଲା, କେମିତି କ'ଣ ହେଲା?
2 ମାସ ହେଲାନି ଯାଇଛନ୍ତି ପରିବାରକୁ ଚଳେଇବା ପାଇଁ।
ତାଙ୍କ ସ୍ତ୍ରୀ ସୁରକ୍ଷା ପାଇଁ, ଘର ସୁରକ୍ଷା ପାଇଁ କେମିତି କ'ଣ ସରକାରଙ୍କୁ ନିବେଦନ କରିବେ?
ତାଙ୍କ ଛୁଆ ପିଲାକୁ, ତାଙ୍କ ସ୍ତ୍ରୀଙ୍କୁ ସୁରକ୍ଷା ମିଳୁ, ତାଙ୍କ ସରକାର ତାଙ୍କୁ ସାହାଯ୍ୟ କରନ୍ତୁ, ମୋର ଏତିକି ନିବେଦନ।
ନାଁଟା କୁହନ୍ତୁ ଆଜ୍ଞା ଆପଣଙ୍କର।
ସବିତା ମଣ୍ଡଳ।
ଇଏ ସେମାନେ ଯେଉଁ ମୃତ୍ୟୁବରଣ କରିଛନ୍ତି, ଆପଣ କିଏ ହେବେ?
ଜନ୍ମଜୟ ତାଙ୍କ ଭଉଣୀ।
କ'ଣ ହେଇଛି, କେମିତି, କାହିଁକି ଗଲେ, କେମିତି ମୃତ୍ୟୁବରଣ କଲେ କୁହନ୍ତୁ।
ଯାଇଥିଲେ ପେଟ ଜାଳାର, ଘର ଦ୍ୱାର ଟିକେ ନାହିଁ କି ତାଙ୍କରି ଉପରେ ନିର୍ଭର କରୁଥିଲେ ମା ବାପ ଚଳିବେ ଯେମିତି। ଛୁଆ ଗୋଟେ ଖଟିବାର ହେଲେ କି ତାଙ୍କୁ ତ ପଠାଯାଇ ଯେ ଯେଇଠୁ ହଉ ଇନକମ୍ କଲେ ତ ତାଙ୍କ ଘର ଚଳିବ। ତାଙ୍କ ଘର ଦ୍ୱାର ଦେଖନ୍ତୁ ସାର୍, କେମିତି ଜରି ପକେଇକି ଅଛନ୍ତି। ଚଳିବା ପାଇଁ ସେମିତି ଥିଲେ କି ଆଉ ସେ ବାହାରକୁ ଯାଇଥାନ୍ତେ କି? ସେଥିପାଇଁକି ଘର ଚଳିବା ଲାଗିକି ଯାଇଥିଲେ ସେ ବାହାରକୁ, ଦାଦନ ଖଟିବା ପାଇଁକି ଯାଇଥିଲେ ତାମିଲନାଡ଼ୁକୁ।
କି କମ୍ପାନୀ କାମ କରୁଥିଲେ, କେମିତି ମାନେ?
ତୁଳା କମ୍ପାନୀରେ କାମ କରୁଥିଲେ। ସେଠି କ'ଣ କହୁଛନ୍ତି ଯେ ହେଉଛି ନିଆଁ ଲାଗିଯାଇଛି କମ୍ପାନୀରେ।
କେତେ ଜଣ ଛୁଆ ମରିଛନ୍ତି ବର୍ତ୍ତମାନ?
2 ଜଣ ଛୁଆ ମରିଯାଇଛନ୍ତି, ଆଉ 2 ଜଣ ଛୁଆ ଭଲ ଅଛନ୍ତି କହୁଛନ୍ତି।
ଆପଣ କ'ଣ କ୍ଷତିପୂରଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି କ୍ଷତିପୂରଣ ଚାହୁଁଛି ଯେ ତାଙ୍କୁ, ସିଏ ତ ଆଉ ନାହାନ୍ତି, ଚାଲିଗଲେ, କିନ୍ତୁ ତାଙ୍କ ମା ବାପ ଯେ ଚଳିବେ କି ଭଉଣୀ ଇଏ କି ଯେ ସମସ୍ତଙ୍କୁ ଯେ ସେ ଲୁଡ଼ିଥିଲେ ଧରାଯାଉ, ତାଙ୍କର ତ ଆଦର ସ୍ନେହ ଗୋଟେ ଥିଲେ। ସେଇଥିପାଇଁ ମୁଁ ଦାବି କରୁଛି ତାଙ୍କ କ୍ଷତିପୂରଣ ତାଙ୍କୁ ଦିଆଯାଉ।
ଜଳେଶ୍ୱରରୁ ହରିଶଙ୍କର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।